ବାପକୁ ପୁଅ ଶିକ୍ଷା ଦେଉଅଛି। ଏକ ଗ୍ରାମେ ଥିଲା ଧନୀ ରାମଚନ୍ଦ୍ର, ଆନନ୍ଦେ କାଟଇ କାଳ। ପଥର ବାରଣ୍ଡା, ଇଠା କାନ୍ଥ କୁଟା, ମୁଠୁଣେ ବହଳେ ଚାଳ। ପୁଅ ନାତି ଘେନି ସୁଖେ କରେ ଘର, ବୋଲାଉଛି ମହାଜନ। ଯେ ଦେଖେ କହଇ ଏତ ସବୁ ଅଟେ ବାପର ଅର୍ଜିଲା ଧନ। ବୁଢ଼ା ବାପ ତାର ଶୁଏ ବାଡ଼ି ଘରେ, ଦିନ କାଟେ ବିଲେ ଖଟି। ପଥୁରୀ କୁଣ୍ଡିରେ ଖାଏ ଶାଗ ଭାତ, ପାରି ଶୋଏ ଛିଣ୍ଡା ପଟି। ଦିନେ ରାମଚନ୍ଦ୍ର ଗଲା ଦୂର ହାଟେ, ପୁଅକୁ ସଙ୍ଗତେ ଘେନି। ବୋଇଲା, ଯା ଇଚ୍ଛା କିଣ ଆରେ ଧନ, ମୂଲ୍ୟ ଦେବି ମୁହିଁ ଗଣି। ସବୁ ଛାଡ଼ି ପୁଅ ପଥୁରୀ କୁଣ୍ଡିକୁ ଆଗ ମୁଲାଇଲା ଯାଇ। ବାପ ବୋଲେ, ପୁଅ, ଏତେ ଦ୍ରବ୍ୟ ଥାଉ, ପଥୁରୀ କିଣୁ କିମ୍ପାଇଁ? ସେହି କ୍ଷଣି ପୁଅ ଦିଅଇ ଉତ୍ତର, ବୁଢ଼ା ଯେବେ ହେବ ତୁମେ, କାହିଁରେ ଖାଇବ ଶାଗ ଭାତ, ପୁଣି ଶୋଇବ ଗୁହାଳ କଣେ? ସେହିଦିନ ହାଟୁ ଫେରି ରାମଚନ୍ଦ୍ର ପିତାକୁ କରି ଜୁହାର, କାଢ଼ି ଥାଳି ଗିନା ବଢ଼ାଇଲା ଭାତ, ଖଟ ଛାଡ଼ିଦେଲା ତାର। 80 ବରଷର ବୁଢ଼ା ଯେ ସେକାଳେ ଚୁଟି ଯାଇଥିଲା ପାଚି, ଅର୍ଜିଥିଲା ଧନ ଭୋଗ ନ କରଇ ପୁଅ ନ ଦେବାରୁ ଯାଚି।